ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଓ ସୁରକ୍ଷା ଦିଗରେ ଅଗ୍ରସର ହୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ କାଶୀନଗର ସଭାଗୃହରେ କାଶୀନଗର ସାହିତ୍ୟ ଉତ୍ସବ 2024 ଗଞ୍ଜାମର କବିତା ଘର ଲିଟେରାରୀ ଟ୍ରଷ୍ଟ ବ୍ରହ୍ମପୁର ଏବଂ ବଂଶଧାରା ପାଠାଗାର କାଶୀନଗର ସହ ଜ୍ଞାନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟ କରଞ୍ଜିଆ ଆନୁକୂଲ୍ୟରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଖ୍ୟାତ କବି ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସାହିତ୍ୟିକ ପ୍ରଶାସକ ତଥା ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭାଗୀରଥୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଆଲୋଚନା, ସମ୍ବର୍ଦ୍ଧନା, ଉନ୍ମୋଚନ, କବିତା ପାଠ ଉତ୍ସବରେ ରଘୁରାମ ସାହୁ, ଏନ୍ଏସି ଉପାଧ୍ୟକ୍ଷ, ଋଷିକେଶ ଗୌଡ଼, ସଭାପତି, ବଂଶଧାରା ପାଠାଗାର, ଶ୍ରୀ ରବୀନ୍ଦ୍ର କୁମାର ମଲ୍ଲିକ, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ, କବି ଉଦୟନାଥ ମାଝୀ, ସମ୍ପାଦକ, ରକ୍ ପେବଲ ଯାଜପୁର, ଡକ୍ଟର ଚନ୍ଦ୍ରଶେଖର ହୋତା, କେନ୍ଦ୍ରୀୟ ସାହିତ୍ୟ ସମ୍ମାନ ପ୍ରାପ୍ତ ପ୍ରାବନ୍ଧିକ ତଥା ଉପ ଆରକ୍ଷୀ ଅଧୀକ୍ଷକ ଗଜପତି, ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ସଭାପତି, ଗଞ୍ଜାମ କବିତାଘର ଲିଟେରାରୀ ଟ୍ରଷ୍ଟ ବ୍ରହ୍ମପୁର, କବି ବିଦେଶୀ ନାୟକ, ସଭାପତି, ବନାନୀ ସାହିତ୍ୟ ସଂସଦ ଦାରିଙ୍ଗବାଡ଼ି, କବି ପତିତ ପାବନ ରାଉତ, ସଭାପତି, ବନାନୀ ସାହିତ୍ୟ ସଂସଦ ଦାରିଙ୍ଗବାଡ଼ି, କବି ପ୍ରହ୍ଲାଦ ବେହେରା, ନିର୍ଦ୍ଦେଶକ, ଆଞ୍ଚଳିକ କଳା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଲଙ୍ଗଳେଶ୍ୱର ଗଞ୍ଜାମ, ଶ୍ରୀ ଅରୁଣ କୁମାର ସାହୁ, ଧରିତ୍ରୀ ପ୍ରତିନିଧି ଦାରିଙ୍ଗବାଡ଼ି ଆଦି ଅତିଥିଗଣ ପ୍ରବନ୍ଧ, ନାଟକ, ଗୀତି କବିତା, ସାମ୍ବାଦିକତା, ଗଳ୍ପ, କବିତା, ଶିକ୍ଷା ଆଦି ସାହିତ୍ୟର ସମ୍ପର୍କ ସନ୍ଦର୍ଭରେ ଆଲୋକପାତ କରିଥିଲେ। ଗଞ୍ଜାମ, ଗଜପତି, ରାୟଗଡ଼ା, ଫୁଲବାଣୀ ଆଦି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କବିଗଣ ନିଜ ନିଜର କବିତା ଆକାଂକ୍ଷା ସାହିତ୍ୟ ସଂସଦ ପାରଳାଖେମୁଣ୍ଡି ତରଫରୁ ସମ୍ପାଦିକା ମୀନା କୁମାରୀ ଟହଲ, ବଂଶଧାରା ସାହିତ୍ୟ ସମାଜ ଗୁଣପୁର ତରଫରୁ ସଭାପତି ପ୍ରଭାତ କୁମାର ଶତପଥୀ ଓ ସମ୍ପାଦକ କବି ରମେଶ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ କବି ଜୟନ୍ତୀ ବେହେରା, ବେବିରାଣୀ ନନ୍ଦ, କବି ବିଷ୍ଣୁ ଦାସ, କବି ଜିତେନ୍ଦ୍ର ବେହେରାଙ୍କ ସଂଯୋଜନାରେ ପାଠ କରିଥିଲେ। ଏହି ଉତ୍ସବରେ ସାହିତ୍ୟ କ୍ଷେତ୍ରରେ ଯୋଗଦାନ ନିମନ୍ତେ ଶ୍ରୀ ଭାଗୀରଥୀ ବେହେରାଙ୍କୁ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ପିତା ସ୍ବର୍ଗତ ବଳରାମ ପାତ୍ର, ଯିଏକି ଜଣେ ଓଡ଼ିଆ ସାହିତ୍ୟ ସାଧକ ତଥା ଓଡ଼ିଆ ଭାଷାପ୍ରେମୀ, ତାଙ୍କ ଉଦ୍ଦେଶ୍ୟରେ ଏକ ସାହିତ୍ୟ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଆକାଂକ୍ଷା ସାହିତ୍ୟ ସଂସଦ ପାରଳାଖେମୁଣ୍ଡି, ବଂଶଧାରା ସାହିତ୍ୟ ସମାଜ ଗୁଣପୁର, ବଂଶଧାରା ପାଠାଗାର କାଶୀନଗରକୁ ସାହିତ୍ୟ ସଂଗଠନ ସମ୍ମାନ ପ୍ରଦାନରେ ସମ୍ମାନିତ କରାଯାଇଥିଲା। ଅତିଥିଗଣଙ୍କ କରକମଳରେ କବି ବିଷ୍ଣୁପ୍ରସାଦ ଦାସଙ୍କ କବିତା ସଂକଳନ ପ୍ରସ୍ତୁତି ପର୍ବ ଓ ତ୍ରିପତି ପ୍ରଧାନଙ୍କ କବିତା ସଂକଳନ ନବଗୁଞ୍ଜର ଉନ୍ମୋଚନ ହୋଇଥିବା ବେଳେ ଶିକ୍ଷୟିତ୍ରୀ ସାବିତ୍ରୀ ରାଣୀ ସାହୁ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରି ପୂର୍ବତନ ସାଂସଦ ତଥା ସାହିତ୍ୟିକ ପ୍ରସନ୍ନ ପାଟ୍ଟଶାଣୀଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସଙ୍ଗୀତ ନୃତ୍ୟ ପରିବେଷଣ କରୁଥିବା ବେଳେ ଅଶୋକ ଗୌଡ଼, ଏ ମଧୁ, ଶିବନାରାୟଣ ଆଦତ, ଏନ୍ ମଧୁ, କିଶୋର କୁମାର ଓ ଆନନ୍ଦଚନ୍ଦ୍ର ପାତ୍ର ଆଦି ସହଯୋଗ କରିଥିଲେ।
ଏସବୁ ଗର୍ବ ଏପଟେ ଭାଇସ୍ ଚେୟାରମ୍ୟାନଙ୍କୁ, ଏପଟେ ମୋର ଏ ମହାନ ଋଷିକେଶ ଗୌଡ଼, ଏମାନେ ସବୁ ମିଶିକିରି ଗୋଟେ ବିରାଟ ଲାଇବ୍ରେରୀ କରିଛନ୍ତି, ଦେଖିବା ଉଚିତ। ସେ ଲାଇବ୍ରେରୀ ଉଦ୍ଘାଟନ ବେଳେ ମୋତେ ଡାକିବେ। ଆଜି ମୁଁ ଯାହା ଅନୁଭବ କଲି, ଗଞ୍ଜାମ ଜିଲ୍ଲାର ଯେଉଁ କଲଚରକୁ ଲୋକାଭିମୁଖୀ କରାଇବା ଏବଂ ଗଞ୍ଜାମ ଜିଲ୍ଲାରେ ଏତେ ମହାନ ମହାନ କବି ଜନ୍ମ ହେଇଛନ୍ତି, ସାହିତ୍ୟିକ ଜନ୍ମ ହେଇଛନ୍ତି ଏବଂ ଏଭଳି କଲଚର, ସଂସ୍କୃତି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ବିରଳ ଗଞ୍ଜାମ ଜିଲ୍ଲା। ତେଣୁ ଆଜି ସେମାନେ ଯେଉଁ ଭାବରେ କବିମାନେ ଏଠି ଏକାଠି ହେଇକି ଶପଥ ସବୁ ନେଇଛନ୍ତି, ବହି ବର୍ତ୍ତମାନ ଲେଖିଛନ୍ତି, ଆହୁରି ଲେଖିବେ। ତେଣୁ ଏ ଯେଉଁ ଆନ୍ଦୋଳନ, ଭାଷାର, ସାହିତ୍ୟର ଯେଉଁ ବିଭବ ପୂରି ରହିଛି ଗଞ୍ଜାମ ଜିଲ୍ଲାରେ, ତାକୁ ଲୋକାଭିମୁଖୀ କରାଇବାରେ ଏମାନଙ୍କର ଯେଉଁ ଆନ୍ତରିକତା ଅଛି, ଏଇଟା ଦେଖିଲେ ବିସ୍ମିତ ହେବାକୁ ପଡ଼େ। ତେଣୁ ମୁଁ ଏହାକୁ ପ୍ରଣାମ ଦେଉଛି, ସମସ୍ତଙ୍କୁ ଉତ୍ସାହ ଦେଉଛି। ଆଜି ଗୋଟେ ଭଲ ଦିନ। ଏଇ ଦିନରେ ସାମ୍ବାଦିକତା ମଧ୍ୟ ଏକ କଳା, ତାକୁ ବ୍ୟାଖ୍ୟା ମୁଁ କରିଥାନ୍ତି, ଆପଣ ତ ପଳାଉଛି ଆଉ। ତେଣୁ ଏତେ କଳା କଳାକାରର ଅପୂର୍ବ ତୀର୍ଥଭୂମି ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ, ତାପରେ ବଂଶଧାରା ଆଉ ପାରଳାଖେମୁଣ୍ଡିର ସିଂହ।
ସିଂହ।
ହଁ, ପାନିଆଠୁ ଆରମ୍ଭ କରି ଯେତେ ସବୁ ଗଜପତି। ଗଜପତି ଶବ୍ଦଟା ଇଟସେଲ୍ଫ କେଉଁ ପୃଥିବୀର କେଉଁ ଜାତିରେ ନାହିଁ, ଗୋଟାଏ ଜାତିରେ ଅଛି, ତାହା ହେଉଛି ଓଡ଼ିଶା। ଏବଂ ଏଇ ଓଡ଼ିଶା ପ୍ରଥମ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ସେତେବେଳେ ଥିଲା ଟାଇଟଲ୍, ସେଇ ସମୟକୁ ଆପଣ ଯାଆନ୍ତୁ, ତାର ସଂସ୍କୃତି କଥା ମନେ ପକାନ୍ତୁ। ଏବଂ ଯେଉଁ ନାଟକରେ ବିଶ୍ୱବନ୍ଦିତ ହେଲେ ଆପଣମାନେ ଯେଉଁ ଆର୍ଟିଷ୍ଟମାନେ, ପ୍ରିନ୍ସର ପ୍ରିନ୍ସ କୋଉଠି ଆଉ ଅଛି?
ପ୍ରିନ୍ସ। ବ୍ରହ୍ମପୁର।
ହଁ, ବ୍ରହ୍ମପୁର ତ ବ୍ରହ୍ମ ଅର୍ଥ ଜ୍ଞାନ, ଜ୍ଞାନରେ ପରିପୂର୍ଣ୍ଣ ବ୍ରହ୍ମପୁର। ତାପରେ ମୁଁ ବ୍ୟାଖ୍ୟା କରିବି। ତେଣୁ ଯାଉଛି ତରତର ହେଇକିରି ଆପଣଙ୍କୁ ଧନ୍ୟବାଦ।
ସାର୍, ଆମର ଯେଉଁ ସାହିତ୍ୟ ସଭାରେ ଆପଣ ଉପସ୍ଥିତ ହୋଇ ଆପଣ କେତେ ଖୁସି ଅନୁଭବ କଲେ ସାର୍?
ବହୁତ ଖୁସି, କାରଣ ସାହିତ୍ୟ ଖାଲି କହିଦେଲେ ହେବନି, ତାକୁ ଏମାନେ କରିକି ଦେଖେଇ ଦେଉଛନ୍ତି। ପାଠାଗାରଟିଏ କରିବେ ଆଜି ଶପଥ ନେଲେ, ସେଟା କମ୍ କଥା ନୁହଁ। ସେ ପାଠାଗାର ଭିତରେ କବିମାନଙ୍କର ମାନେ କବିତା ରହିବ ସବୁ ମାର୍ବଲରେ, ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରି ବର୍ତ୍ତମାନ ଏଠା ସ୍ଥାନୀୟ କବିମାନେ ମଧ୍ୟ ରହିବେ। ଏଭଳି ଭଳି ବଢ଼ିଆ ବଢ଼ିଆ ବ୍ୟାଖ୍ୟା, ମାନେ ନୂଆ ନୂଆ କଥା ଏଗୁଡ଼ାକ।
ସାର୍, ଯୁବ ସାହିତ୍ୟିକମାନଙ୍କୁ ଆପଣ ବାର୍ତ୍ତା କ'ଣ ରହିବ?
ଯୁବ ସାହିତ୍ୟ ତ ହେତାରୁଣ୍ୟ, ସେ କଥା କହୁଛି ପ୍ରସନ୍ନ ପାଟ୍ଟଶାଣୀ। ତୁମେ ଆହୁରି ଜଳ ଜଳି ଉଠୁ ତୁମ ପାଦର କଳିକା ମାଟିର ତଳପ ସବୁଜ ମନ ସବୁକୁ ମତାଇ ମାତାଲ କର ହେବେ, ମାତାଲ କର ହେ ଖେଳିବ ନିଆର ଖେଳ। ଯେଉଁ ଜାତି ନିଆର ଖେଳ ଖେଳୁଥିଲା, ଫିରିଙ୍ଗି ଶାସନ ବିରୋଧ ଯୁଦ୍ଧ କରି ଭୁବନେଶ୍ୱର ଦେଇ, ବାଣପୁର ଦେଇ, ଖୋର୍ଦ୍ଧାଗଡ଼ରେ ଯେଉଁ କମ୍ବିଂ ଅପରେସନ୍ ହେଇଥିଲା, ବିଶ୍ୱରେ ଏତେ ଲୋକ କେଉଁଠି ମରିନାହାନ୍ତି। ତାକୁ ମଧ୍ୟ ଆଲୋକକୁ ଆଣିବା, ତାକୁ ମଧ୍ୟ ଉଦ୍ଭାସିତ କରିବା। ଗଞ୍ଜାମ ଜିଲ୍ଲାର କୀର୍ତ୍ତି ସଂସ୍କୃତିରେ, ସାହିତ୍ୟରେ, ଲଢ଼େଇରେ, ପାଇକ ଜାତିର, ତା ସହିତ ଗୋଟି ପୁଅ ନାଚ ଏଭଳି ଭାବରେ ସଙ୍ଗୀତ ରୂପାନ୍ତରିତ ହେଇଗଲା ଯେ ଆପଣ ବିସ୍ମିତ ହେବେ। ସେଇଥିରୁ ଜନ୍ମ ନେଇଗଲା ଓଡ଼ିଶୀ ସଙ୍ଗୀତ। ଏମିତି ବହୁତ କଥା ଅଛି ଜାତି ପାଇଁ କହିବା ପାଇଁ। ତେଣୁ ଆଜି ଗୋଟେ ଭଲ ଦିନ, ଆପଣମାନେ ମୋତେ ସୁଯୋଗ ଦେଇଥିବା ହେତୁ ମୁଁ କୃତଜ୍ଞତା।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, କାଶୀନଗର ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଆଜି ଆପଣ ଉପସ୍ଥିତ ହୋଇ ଯେଉଁ ସାହିତ୍ୟ ସଭା ଅନୁଷ୍ଠିତ ହୋଇଛି, ଏ ବିଷୟରେ ଟିକେ ବ୍ୟାଖ୍ୟା କରନ୍ତୁ ସାର୍।
କାଶୀନଗର ଗୋଟେ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। କାଶୀନଗରର କଥା ଏବଂ ଗାଥା ବଂଶଧାରା ନଦୀ ସବୁବେଳେ ଆମକୁ ଶୁଣେଇ ଆସୁଥାଏ ଏବଂ ସେଭଳିଆ ଗୋଟେ ଅଞ୍ଚଳରେ ଗୋଟେ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ହେବା ନିଶ୍ଚୟ ଭାବରେ ଗୋଟେ ଆନନ୍ଦର ବିଷୟ, ଖୁସିର ବିଷୟ। କାଶୀନଗର ସାହିତ୍ୟ ଉତ୍ସବ 2024 ଯେଉଁ ହେଇଛି, ଏଥିପାଇଁ ଏହାର ଆୟୋଜକ ଭାଗୀରଥୀ ବାବୁ, ଆମର ପ୍ରିୟ ଡକ୍ଟର ରାଜେନ୍ଦ୍ର ବେହେରା ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଏଇଟା ଯେହେତୁ ଉପାନ୍ତ ଅଞ୍ଚଳ, ଏଇଠି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବହୁତ କରିବାର ଆବଶ୍ୟକତା ରହିଛି। ଓଡ଼ିଆ ଅସ୍ମିତାକୁ ଆହୁରି ଗଭୀର କରିବା ପାଇଁ, ବ୍ୟାପ୍ତ କରିବା ପାଇଁ, ଦୀପ୍ତ କରିବା ପାଇଁ ପ୍ରାୟୋଗିକ ଭାବରେ ଏବଂ ଆନୁଷ୍ଠାନିକ ଭାବରେ ଏମିତି କାର୍ଯ୍ୟକ୍ରମ ହେବାର ବହୁତ ଆବଶ୍ୟକତା ରହିଛି। ମୁଁ ଭାବୁଛି ଆଗାମୀ ସମୟରେ ଓଡ଼ିଶା ସରକାର ମଧ୍ୟ ଏହି ଅଞ୍ଚଳରେ ବହୁତ ଏମିତି କାମ କରିବାର ଯୋଜନା ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ ଏମିତି କାର୍ଯ୍ୟକ୍ରମ ହେଉ ଏବଂ ସମସ୍ତ ମାସେସ୍ ଭିତରେ, ଜନସାଧାରଣଙ୍କ ଭିତରେ ଓଡ଼ିଆ ଭାଷା ପ୍ରୀତି, ଓଡ଼ିଆ ଭାଷା ପ୍ରେମ, ଓଡ଼ିଆ ଭାଷାର କଥା ଗାଥା, ପାରଳାଖେମୁଣ୍ଡିର ଯେଉଁ ଇତିହାସ ଥିଲା, ଯେଉଁ ଐତିହ୍ୟ, ଯେଉଁ କଳା, କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଅବଦାନ, ଗୋପୀନାଥ ନନ୍ଦ ଶର୍ମା ହୁଅନ୍ତୁ, ଆମର ସତ୍ୟନାରାୟଣ ରାଜଗୁରୁ ହୁଅନ୍ତୁ, ସେମାନଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ଅବଦାନ ଥିଲା, ସେଇ ଅବଦାନକୁ ଆହୁରି ମାନେ ଉତ୍ତରିତ କରିବାର ସମୟ ଆସିଛି ଏବଂ ମୁଁ ଭାବୁଛି ଆଜି କାଶୀନଗରଠାରେ ତାର ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି। ବହୁତ
ବହୁତ ବହୁତ ଧନ୍ୟବାଦ ସାର୍।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ବହୁତ ଖୁସି ଯେ ଗଞ୍ଜାମର କବିତା ଘରର ନବକଳେବର ଆଜି ଏଠି ହେଇଛି। ଆଜି ଗୁଣପୁର, କାଶୀନଗର ଆଉ ଦାରିଙ୍ଗବାଡ଼ି, ଗଜପତି ଆଉ ଗଞ୍ଜାମ, ବିଭିନ୍ନ ଜିଲ୍ଲାରୁ ଆଜି ବହୁତ ସାହିତ୍ୟିକ, ଲେଖକ, ପ୍ରାବନ୍ଧିକ, କବି ଆଜି ସମାବେଶ ହେଇଛି ଏଇଠି। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ ଏମିତି ଗୋଟେ ଅଞ୍ଚଳରେ ଏମିତି ବହୁତ ଲୋକ ଆସିକିରି ଏଥିରେ ଯୋଗଦାନ ଦେବେ, ନିଜର ଭାଷଣ ଦେବେ ଆଉ ବହୁତ ପ୍ରଶାସନିକ ଅଧିକାରୀ ବି ଆଜି ପାର୍ଟିସିପେଟ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ପ୍ରସନ୍ନ ପାଟ୍ଟଶାଣୀ ସାର୍ ଆଜି ଆମ ଗହଣରେ ଥିଲେ, ବକ୍ତା ଭାଇ ଆଜି ବି ଆମ ଗହଣରେ ଥିଲେ। ତେଣୁ ଆଜି ଯେଉଁ କାଶୀନଗରର ଯେଉଁ ପ୍ରୋଗ୍ରାମ ହେଲା ଆଜି, ଏଇଟା ନିଶ୍ଚିତ ସବୁବେଳେ ମନେ ରହିବ ଆଉ ସଫଳୀକୃତ ହେଲା। ତେଣୁ ଏମିତି ଏଇ ଯେମିତି ପ୍ରୋଗ୍ରାମ ସାହିତ୍ୟ କ୍ଷେତ୍ରରେ ଆମର ଭାଷା, ସଂସ୍କୃତି, ପରମ୍ପରା, ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଏଇ ଛୋଟ ଛୋଟ ପ୍ରୟାସ ଆହୁରି ବ୍ୟାପକ ହଉ, ଆହୁରି ଅଧିକ ହଉ, ବହୁତ ଲୋକ ସାମିଲ ହୁଅନ୍ତୁ। ତେଣୁ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ କାମ କରନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ସେମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ନମସ୍କାର।
ବହୁତ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।